Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର କ'ଣ ଡିସ୍କସନ୍ କରିବା ନା ପରୀକ୍ଷା ଦର୍ପଣ ଯୋଉ ଆମ ବହି ଅଛି, ପରୀକ୍ଷା ଦର୍ପଣର ଆମର ପ୍ରିଜିମ୍ ଆଉ ସିଲିଣ୍ଡର ସମ୍ବନ୍ଧୀୟ କ୍ୱେଶ୍ଚନ ଆନ୍ସର ଡିସ୍କସନ୍ କରିବା, ଯୋଉଠିକି ଆମର MCQ କେତେ ପର୍ଯ୍ୟନ୍ତ କରିବା ନା କ୍ୱେଶ୍ଚନ ନମ୍ବର 1ରୁ 15 ପର୍ଯ୍ୟନ୍ତ ଏଇ ଭିଡିଓରେ ଡିସ୍କସନ୍ କରିବା। ତାହେଲେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିବ। So this video is brought to by me. My name is SK Habib. So let's get started. ପିଲାମାନେ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, କ'ଣ ଲେଖା ହେଇଛି। 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 25 √3 ବର୍ଗ ସେଣ୍ଟିମିଟର। ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, ଯୋଉ ଆମର ପ୍ରିଜିମଟି ଅଛି ତାର ଆଧାର କହିଲେ କୋଉଟା? ଆଧାର କହିଲେ ଆମର ଏଇ ଯୋଉ ଏଇଟାକୁ କୁହାଯିବ ଆଧାର। ଏଇ ଯୋଉ ଅଛି ଏଇ ତ୍ରିଭୁଜଟିଏ, ଏଇଟା ତ୍ରିଭୁଜ ବିଭିନ୍ନ ପ୍ରକାର ହେଇପାରେ ପ୍ରିଜିମର। ତ ଏଇ ଯୋଉ ତ୍ରିଭୁଜଟିଏ ହେଉଛି, ଏଇ ଯୋଉ ତ୍ରିଭୁଜଟିଏ ହେଲା, ଏଇଟା କୋଉ ଭଳିଆ ତ୍ରିଭୁଜ? ଏଇଟା ସମବାହୁ ତ୍ରିଭୁଜ। ପିଲାମାନେ, ସମବାହୁ ତ୍ରିଭୁଜ ତ ଜାଣିଥିବ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଯଦି ଏ ବାହୁଟି 4 ହେବ, ଏ ବି ବାହୁ 4 ହେବ, ଏ ବି 4 ହେବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ଭୂମିର କ୍ଷେତ୍ରଫଳ କହିଛି, ଏଇ ଯୋଉ ପ୍ରିଜିମଟିଏ ଭୂମି କିଏ ଅଛି? ଭୂମି ହେଲା ଏଇଟା। ଭୂମିର କ୍ଷେତ୍ରଫଳ କହିଲେ ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ। କୋଉ ଭଳିଆ ତ୍ରିଭୁଜ ଏଠି ଅଛି ନା ସମବାହୁ ତ୍ରିଭୁଜ ଅଛି ଏଇଟା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଦେଖିବା ଆମେ, ଏଟା କୋଉ ଭୂମି ଅଛି ନା ଏଟା କାହାର ଭୂମି ଅଛି ନା ସମବାହୁ ତ୍ରିଭୁଜର ଭୂମି ଅଛି। ତ ଭୂମିର କ୍ଷେତ୍ରଫଳ ଅର୍ଥାତ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ପିଲାମାନେ ମନେ ରଖିଥିବ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଆଉ କ୍ଷେତ୍ରଫଳ ବାହାର କେମିତି କରାଯାଏ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟକୁ ଆମେ ଏ ଧରବା, ଏ ର ବର୍ଗ। ବୁଝିହେଲା? ତାହେଲେ ବର୍ତ୍ତମାନ କରିବା ଚାଲ। ଆଉ ଗୋଟେ, ଯେତେବେଳେ ବି ଆମେ ପରିମିତି କରିବା, ଆମେ ଫର୍ମୁଲାକୁ ଟୁ the point ମନେ ରଖିବା, ଯୋଉଠିକି ଆମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ ପିଲାମାନେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର କହିଲେ ଏଇଠି କିଏ ଆଧାର ଅଛି ନା ସମବାହୁ। ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରାଯାଏ? ତିନିଟା ତାର ବାହୁ ଅଛି, ତିନିଟା ବାହୁର ପରିସୀମା କେମିତି ବାହାର କରାଯିବ? ଏଟା ଯଦି ଏ ବାହୁ ହେଲା, ଏଟା ବି ଏ ବାହୁ ହେଲା, ଏଟା ବି ଏ ହେଲା, ତ କିଏ ହେଇଯିବ? 3a ହେଇଯିବ, ତିନିଟା ବାହୁ ଅଛି। ବୁଝିହେଲା? ତ ସେମିତି ବର୍ତ୍ତମାନ ବାହାର କରିବା। ଦେଖ, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରାହେଇଛି, ବାହାର କରିବା ପାଇଁ କୁହାହେଇଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା ଭୂମିର କ୍ଷେତ୍ରଫଳ ଦିଆହେଇଛି। ଭୂମିର କ୍ଷେତ୍ରଫଳ ଆକ୍ଚୁଆଲି ଦିଆହେଇଛି। ଭୂମିର କ୍ଷେତ୍ରଫଳ କହିଲେ ଭୂମି କିଏ ଅଛି ନା ସମବାହୁ ତ୍ରିଭୁଜ ଅଛି। ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ 25 √3 ଦିଆହେଇଥିଲା ପିଲାମାନେ। କିନ୍ତୁ ଭୂମିର କ୍ଷେତ୍ରଫଳ ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରାଯାଏ? √3/4 ଇଣ୍ଟୁ ବାହୁର ବର୍ଗ। ବାହୁର ବର୍ଗକୁ ଆମେ ଏ ଧରିଲେ। ଓକେ, ତ ବର୍ତ୍ତମାନ ଆମେ ଲେଖିପାରିବା ନା 25 √3 ଯାହା ଥିଲା ଲେଖିଦେଲେ। ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେବା। ଦେଖ, √3 ଆଉ √3 କଟିଗଲା। ଏଇ ଯୋଉ 4 ଅଛି, 4ଟା ଏଟା ଡିଭାଇଡ ହେଇଅଛି, ରାଇଟ ପଟକୁ ଆସିଲେ କ'ଣ ହେଇଯିବ? ରାଇଟ ପଟକୁ ଆସିଲେ ଇଣ୍ଟୁ ହେଇଯିବ। ତ ଏ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା? 25 ଇଣ୍ଟୁ 4। 25 ଇଣ୍ଟୁ 4 କେତେ ହେଇଯିବ? 100। ତାହେଲେ ଏଟା ବର୍ଗ ହେଇଅଛି, ବର୍ଗ ଅଛି, ଏପଟକୁ ଗଲେ ବର୍ଗମୂଳ, ତ 100 ର ରୁଟ ଓଭର କରିଦେଲେ। ତ ଏ ଇକ୍ୱାଲ ଟୁ କେତେ? ମାନେ ସମବାହୁର ପ୍ରତ୍ୟେକ ବାହୁ କେତେ? 10 ହେଇଗଲା। ସମବାହୁ ତ୍ରିଭୁଜ ଥିଲା, ପ୍ରତ୍ୟେକ ବାହୁ କେତେ ହେଇଗଲା? 10। କେତେ ହେଇଗଲା? 10, 10 ସେଣ୍ଟିମିଟର, 10 ସେଣ୍ଟିମିଟର, 10। ତାହେଲେ ପ୍ରିଜିମର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ ପିଲାମାନେ? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ଆଧାରର ପରିସୀମା। ଆଧାରର ପରିସୀମା କେତେ ହେଲା? ପରିସୀମା କେମିତି ବାହାର କରାଯାଏ? 3 ଇଣ୍ଟୁ ଏ। ଏ କେତେ? ଏ ବାହାରିଛି ଆମର 10, ତ 10 ହେଇଗଲା। ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଦିଆହେଇଛି? ଉଚ୍ଚତା ଦେଖ, 3 ଇଣ୍ଟୁ ଏ, ଆଉ ଉଚ୍ଚତା ହେଲା 8 ସେଣ୍ଟିମିଟର। ତ କେତେ ହେଇଯିବ? 3 ଅଷ୍ଟେ 24 ହେଇଗଲା, ଆଉ ଏଟା 0, 240 ହେଇଯିବ। ତ 240 ଆନ୍ସର ହେଇଯିବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ସରଳ ପ୍ରିଜିମର ଭୂମି 10 ରୁଟ୍ ମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ। ତ ଆମର ଯୋଉ ସମକୋଣୀ ସମଦ୍ୱିବାହୁ, ଭୂମିଟା କଣ ଅଛି ପିଲାମାନେ? ସମକୋଣୀ ସମଦ୍ୱିବାହୁ ମାନେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ଅଛି, କିନ୍ତୁ ସମଦ୍ୱିବାହୁ, ଯାହାର ଦୁଇଟା ବାହୁ ସମାନ ଅଛି, ଏ ଦୁଇଟା ବାହୁ ସମାନ। ଆଉ କର୍ଣ୍ଣ କେତେ ଦିଆଯାଇଛି? କର୍ଣ୍ଣ ଦିଆଯାଇଛି 10 √2। ବୁଝିହେଲା? ଏହାର ଉଚ୍ଚତା, ଯୋଉ ପ୍ରିଜିମର ଉଚ୍ଚତା, ଉଚ୍ଚତା ଇକ୍ୱାଲ ଟୁ ଏଚ୍ କେତେ ଦିଆଯାଇଛି? 10 ସେଣ୍ଟିମିଟର। ହେଲେ ଆୟତନ କେତେ? ପିଲାମାନେ, ପ୍ରିଜିମର ଆୟତନ କେମିତି ବାହାର କରାଯାଏ? ପ୍ରିଜିମର ଆୟତନ ବାହାର କରାଯାଏ କଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆମେ ପ୍ରଥମେ ବାହୁ ବାହାର କରିବା। ବାହୁ କେତେ ହେବ? ଏଇ ଯୋଉ ସମାନ ଦିଟା ବାହୁ ଅଛି, ସମାନ ଦିଟା ବାହୁର ବାହୁ ସମାନ ବାହୁ ବାହାର କରିବା। କଣ ବାହାର କରିବା? ସମାନ ବାହୁ ବାହାର କରିବା। ସମାନ ବାହୁର ଦୈର୍ଘ୍ୟ କେତେ ହେବ? ସମାନ ବାହୁର ଦୈର୍ଘ୍ୟ କେତେ ହେବ? ତା ପାଇଁ ଫର୍ମୁଲାଟି ଅଛି, କର୍ଣ୍ଣ ଡିଭାଇଡେଡ ବାଇ √2। ତାହେଲେ କର୍ଣ୍ଣ ଆମର କେତେ ଅଛି? 10 √2, 10 √2 divided by √2। ତାହେଲେ ପିଲାମାନେ, ଆମେ ଲେଖିପାରିବା ନା, √2 ଆଉ √2 କଟିଗଲା, 10, ମାନେ ଆମର ସମାନ ବାହୁ କେତେ ହେଲା? 10। ଏଟା ବି 10 ହେଇଗଲା, ଏଟା ବି 10 ହେଇଗଲା, 10 ସେଣ୍ଟିମିଟର ହେଲା। ତାହେଲେ ଆମକୁ କଣ ବାହାର କରିବା ପାଇଁ କୁହାଯାଇଛି? ପ୍ରିଜିମର ଆୟତନ। ପ୍ରିଜିମର ଆୟତନ କେମିତି ବାହାର କରାଯାଏ ପିଲାମାନେ? ଆୟତନ ବାହାର କରାଯାଏ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ, ଏଠି ଭୂମି କିଏ ଅଛି ନା ସମଦ୍ୱିବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ସମକୋଣୀ ସମଦ୍ୱିବାହୁର କ୍ଷେତ୍ରଫଳ କେମିତି ବାହାର କରାଯାଏ ପିଲାମାନେ? ହାଫ ଇଣ୍ଟୁ ଭୂମି, ଭୂମି କେତେ ଅଛି? 10, ଇଣ୍ଟୁ ଉଚ୍ଚତା କେତେ ଅଛି? 10। ବୁଝିହେଲା? ଇଣ୍ଟୁ ଉଚ୍ଚତା, କାହାର ଉଚ୍ଚତା ନା ପ୍ରିଜିମର ଉଚ୍ଚତା। ପ୍ରିଜିମର ଉଚ୍ଚତା ବି 10 ଅଛି। ଭଲସେ ବୁଝ ପିଲାମାନେ, ଭୂମିର କ୍ଷେତ୍ରଫଳ ଫାଷ୍ଟ ଲେଖିଦେଉଛି, ଭଲସେ ଦେଖ। ଆୟତନ, ପ୍ରିଜିମର ଆୟତନ ଇକ୍ୱାଲ ଟୁ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ହେଲା ଇଣ୍ଟୁ ପ୍ରିଜିମର ଉଚ୍ଚତା, ପ୍ରିଜିମର କଣ ଉଚ୍ଚତା ହେବ। ତାହେଲେ ଭୂମିର କ୍ଷେତ୍ରଫଳ କେମିତି ବାହାର କରାଯାଏ ସମକୋଣୀ ସମଦ୍ୱିବାହୁ? ହାଫ ଇଣ୍ଟୁ ଭୂମି, ଏଠି ଭୂମି କେତେ ଅଛି? 10 ଅଛି, 10 ଲେଖିଦେଲେ, ଇଣ୍ଟୁ ଉଚ୍ଚତା ବି 10 ଥିଲା। ଆଉ ପ୍ରିଜିମର ଉଚ୍ଚତା କେତେ ଥିଲା? 10, 10 ଲେଖିଦେଲେ। ତାପରେ ବର୍ତ୍ତମାନ ଆମେ କ୍ୟାନସେଲ ଆଉଟ୍ କରିବା। ଚାଲ କ୍ୟାନସେଲ କରିଦେବା। 2 1 2, 2 5 10, ତ 5, ଏଟା କେତେ ହେଇଗଲା? 500 ଘନ ମିଟରରେ କନଭର୍ଟ ହେଇଯିବ। ଏଟା ଆୟତନ ଘନ ମିଟର। ଓକେ, ତ 500 ଘନ ମିଟର, ଯୋଉଠିକି ଆମର ଆନ୍ସର ଅପସନ ନମ୍ବର ଡି ରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କଣ ଲେଖା ହେଇଛି ଦେଖ। ଏକ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଏହାର ଉଚ୍ଚତା କେତେ? ଉଚ୍ଚତା ଇକ୍ୱାଲ ଟୁ 7 ଦିଆଯାଇଛି। ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁ, ଆଧାର କହିଲେ କଣ ପିଲାମାନେ? ଏଠି ଆଧାର କୁହାହେଇଛି ସମବାହୁ ତ୍ରିଭୁଜ ଅଛି। ଆଧାର କଣ? ସମବାହୁ ତ୍ରିଭୁଜର କଣ ମାଗିଛି? ପ୍ରତ୍ୟେକ ବାହୁ, ଗୋଟେ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ ଆମେ କେମିତି ବାହାର କରିବା? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦିଆଯାଇଛି। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦିଆଯାଇଛି। କ୍ଷେତ୍ରଫଳ କେତେ ଦିଆଯାଇଛି? 210। ତାହେଲେ ଆମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ଆଧାରର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରାଯାଏ? 3 ଇଣ୍ଟୁ ବାହୁ, ବାହୁ କହିଲେ ଏ, ବାହୁକୁ କଣ ଧରିଲେ? ଏ ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ଆଧାରର ପରିସୀମା, ଆଧାର କିଏ ଥିଲା ନା ସମବାହୁ ତ୍ରିଭୁଜ ଥିଲା, 3 ଇଣ୍ଟୁ ଏ ଲେଖିଦେଲେ, ଇଣ୍ଟୁ ଉଚ୍ଚତା କେତେ ନା 7, 7 ଲେଖିଦେଲେ, ଇକ୍ୱାଲ ଟୁ 210। ତାହେଲେ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେବା। 3 1 3, 3 7 21, 7 1 7, 7 10 70। ତ ଏ ସମାନ କେତେ ବାହାରିଲା? ଏ ସମାନ 10 ବାହାରିଗଲା। ମାନେ ସମାନ ବାହୁର ଦୈର୍ଘ୍ୟ କେତେ? 10। ସମାନ ବାହୁର ଦୈର୍ଘ୍ୟ କେତେ? 10 metre. Option number A. Next କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। 4 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ସିଲିଣ୍ଡରର ଉଚ୍ଚତା କେତେ ଅଛି? ଗୋଟିଏ ସିଲିଣ୍ଡରର ଉଚ୍ଚତା ଅଛି, ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଆୟତନ କେତେ ଦିଆଯାଇଛି? 539। ହେଲେ ସିଲିଣ୍ଡରର ଭୂମିର ବ୍ୟାସ କେତେ? ପିଲାମାନେ ଭଲସେ ବୁଝ କଣ ଲେଖା ହେଇଛି ଦେଖ। ଉଚ୍ଚତା କେମିତି ବାହାରିବ? ସିଲିଣ୍ଡରର ଉଚ୍ଚତା, ଉଚ୍ଚତା କହିଲେ ଆମେ ଏଚ୍ ଧରିଥାଉ, ଏଚ୍ କେମିତି ବାହାରିବ ନା ବ୍ୟାସର 2 ଗୁଣ, ବ୍ୟାସର 2 ଗୁଣ। ତାହେଲେ ବ୍ୟାସକୁ ମନେ ମନେ ଧରିବା, ଚାଲ ବ୍ୟାସକୁ କେତେ ଧରିବା? 2r। ମନେକର ବ୍ୟାସ କେତେ? 2r ହୁଏ, ତ ଉଚ୍ଚତା କେତେ? ବ୍ୟାସର 2 ଗୁଣ, ମାନେ ବ୍ୟାସ କେତେ ଅଛି? 2r ଅଛି, ତାର 2 ଗୁଣ ମାନେ କେତେ ହେଇଗଲା? 4r ହେଇଗଲା। ତାହେଲେ ଆୟତନ ବାହାର କରିବା। ଆୟତନ ଦିଆହେଇଛି, ଆୟତନ କେମିତି ବାହାର କରାଯାଏ? ପ୍ରିଜିମର ଆୟତନ କେମିତି ବାହାର କରାଯାଏ ପିଲାମାନେ? ପ୍ରିଜିମର ଆୟତନ ବାହାର କରାଯାଏ, ଦିଆହେଇଛି କେତେ? 539। ଆୟତନ ବାହାର କରାଯାଏ pi r square h equal to 539 ଦିଆହେଇଛି। ତାହେଲେ ଆମେ ବସେଇ ପାରିବା ନା ପାଇର ଭ୍ୟାଲୁ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ର ତ ଭ୍ୟାଲୁ କିଛି ଦିଆହେଇନି, ଆର୍ ସ୍କୋୟାର ଲେଖିଦେଲେ, ଇଣ୍ଟୁ ଏଚ୍ ର ଭ୍ୟାଲୁ ଦେଖ ପିଲାମାନେ, ଏଚ୍ ର ଭ୍ୟାଲୁ ଦିଆହେଇଛି ବର୍ତ୍ତମାନ। ଏଚ୍ ର ଭ୍ୟାଲୁ କେତେ ଅଛି? ଉଚ୍ଚତା ସମାନ କେତେ ଅଛି? 4r, 4r ଲେଖିଦେଲେ ଇକ୍ୱାଲ ଟୁ 539। ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିପାରିବା ନା? ଦେଖ, କ୍ୟାନସେଲ ଆଉଟ୍ କଲେ ପାଇବା 11 ଦୁନେ 22, 11 ଚକ 44, କେତେ ହେଇଗଲା? 6 11 9 99। ଆଉ ଏଇଟା କେତେ ହେଲା? ଭଲସେ ଦେଖ, 2 ଅଛି ଆଉ 4 ଅଛି, 4 ଦୁନେ 8, ଆଉ ଏଟା ଆର୍ ଗୋଟେ ଅଛି, ଏଟା ଦୁଇଟା ଅଛି, ତ ତିନିଟା ହେଇଗଲା, ଆର୍ ତିନିଟା ହେଇଗଲା, ଡିଭାଇଡେଡ ବାଇ 7ଟା, 7 ଯୋଉ ଅଛି, ଏଇ ଯୋଉ ଆମର 7 ଅଛି, 7ଟା ଡିଭାଇଡ ଅଛି, ଏପଟକୁ ଗଲେ ଇଣ୍ଟୁ ହେଇଯିବ, ତ କେତେ ହେଇଗଲା? 49 ଇଣ୍ଟୁ 49 ଥିଲା, ଇଣ୍ଟୁ 7 ହେଇଗଲା। ତାହେଲେ ଆମେ ଲେଖିପାରିବା ନା r cube equal to 8 into ଅଛି, ଏପଟକୁ ଗଲେ ଡିଭାଇଡ, ତାହେଲେ ଆର୍ କ୍ୟୁବ ଯୋଉ କ୍ୟୁବ ଅଛି ଏପଟକୁ ଗଲେ କ୍ୟୁବ ରୁଟ୍ ହେଇଯିବ। ତାହେଲେ ଆର୍ ଇକ୍ୱାଲ ଟୁ ଲେଖିପାରିବା, 49 କୁ ଆମେ ଭାଙ୍ଗି ପାରିବା ନା 7 into 7 into 7। Okay, ତାପରେ କ'ଣ କଲେ? 8ଟାକୁ ବି ଭାଙ୍ଗି ପାରିବା, 2 ଇଣ୍ଟୁ 2 ଇଣ୍ଟୁ 2 ର କ୍ୟୁବ ରୁଟ୍। ଏଟା କ'ଣ ଥିଲା ପିଲାମାନେ? ଏଟା ଆମର ଥିଲା କ୍ୟୁବରେ ଥିଲା, ଏପଟକୁ ଗଲେ କ୍ୟୁବ ରୁଟ୍ ହେଇଗଲା। ତ ଆମେ ଲେଖିପାରିବା ନା r equal to 7/2, ତିନିଟାରୁ ଗୋଟେ ନେବା, ତିନିଟାରୁ ଗୋଟେ ନେଲେ ତ କ'ଣ ବାହାର କରିବା ପାଇଁ କୁହାହେଇଛି? ଆମର ବ୍ୟାସ ବାହାର କରିବା ପାଇଁ କୁହାହେଇଛି। ବ୍ୟାସ କେମିତି ବାହାର? ବ୍ୟାସ ଇକ୍ୱାଲ ଟୁ କ'ଣ ହୁଏ? 2r। ତାହେଲେ ଆମର ତ 2 ଅଛି, ଆର୍ ର ଭ୍ୟାଲୁ କେତେ ବାହାରିଲା? 7/2। 7/2 ଲେଖିଦେଲେ 2 2 କଟିଗଲା, 7 ବାହାରିଗଲା, ଯୋଉଠିକି ଆମର ଅପସନ ନମ୍ବର ଡି ରେ ଅଛି। ଅପସନ ନମ୍ବର ଡି ଆନ୍ସର ହେବ। ନେକ୍ସଟ 5 ନମ୍ବର କ୍ୱେଶ୍ଚନରେ ଅଛି, ଗୋଟିଏ ସିଲିଣ୍ଡରର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ଧରିବ? ଓକେ, ତ ପିଲାମାନେ ଦେଖ, ସିଲିଣ୍ଡର ବ୍ୟାସାର୍ଦ୍ଧ ଦିଆଯାଇଛି ଆର୍ ଇକ୍ୱାଲ ଟୁ କେତେ ନା 1 ମିଟର 40 ସେଣ୍ଟିମିଟର ଦିଆଯାଇଛି। ତ 1 ମିଟରକୁ ଆମେ 40 ସେଣ୍ଟିମିଟରକୁ ମିଟରରେ କନଭର୍ଟ କଲେ 40 ବିଭକ୍ତକ 100 ଲେଖିଦେବା, କାହିଁକି ନା 1 ମିଟର ଇକ୍ୱାଲ ଟୁ 100 ସେଣ୍ଟିମିଟର। ତାହେଲେ ଆମେ ଲେଖିପାରିବା ନା ଶୂନ ଶୂନ ଫାଷ୍ଟ କାଟିଦେବା, ତ କେତେ ହେଲା? 10 1 10 ଆଉ 4 14 ହେଇଗଲା। କେତେ ହେଇଗଲା? 14 ହେଇଗଲା। ତ 14 ଲେଖିଦେବା, 14 ଡିଭାଇଡେଡ ବାଇ 10। ସେମିତି ଉଚ୍ଚତା କହିଲେ h equal to 1 centimetre ଦିଆହେଇଛି, ଏତିକି ପର୍ଯ୍ୟନ୍ତ ବୁଝିହେଲା। କିନ୍ତୁ ଆମର ଆୟତନ ପାଣି ଧରିବ ମାନେ ମିନ୍ସ ଗୋଟେ ସିଲିଣ୍ଡର ଆକୃତିରେ ପାଣି ଧରିବ ମିନ୍ସ ଏଟା କ'ଣ? ଆୟତନ ବାହାର କରିବା। ଆୟତନ ଇକ୍ୱାଲ ଟୁ କ'ଣ? ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ପାଇର ଭ୍ୟାଲୁ କେତେ ଅଛି ନା 22 ବିଭକ୍ତକ 7 ଅଛି। ଆର୍ ର ବର୍ଗ ଅଛି ପିଲାମାନେ, ଆର୍ କେତେ ଅଛି? ଆର୍ ର ଭ୍ୟାଲୁ 14 ବିଭକ୍ତକ 10, 14 ବିଭକ୍ତକ 10 ଲେଖିଦେଲେ, କିନ୍ତୁ ଆର୍ ର ବର୍ଗ ଅଛି ମାନେ ଦୁଇଥର ଲେଖିବା, 14 ବିଭକ୍ତକ 10 ଇଣ୍ଟୁ ଏଚ୍ ର ଭ୍ୟାଲୁ କେତେ ନା 1 ଅଛି, 1 ଲେଖିଦେଲେ। ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିବା। ଦେଖ କ୍ୟାନସେଲ କଲେ କେତେ ହେଇଯାଉଛି? 7 କେ 7, 7 ଦୁନେ 14। ତ ଏଟା ଇଣ୍ଟୁ କରିଦେବା, 14 ଦୁନେ 28, 14 ଦୁନେ 28, 28 ଇଣ୍ଟୁ 22, 28 ଇଣ୍ଟୁ 22 କଲେ କେତେ ହେଇଯିବ ପିଲାମାନେ? 28 ଇଣ୍ଟୁ 22, ତ ଏଟା ହେଲା 2 3 6 ହେଇଯିବ, ଇଣ୍ଟୁ 616 ଡିଭାଇଡେଡ ବାଇ 100। ତ ଏଟା କେତେ ହେଇଯିବ? ଦୁଇଟା ପରେ ଦଶମିକ ପଡ଼ିବ ମାନେ 6, 6.16, 6.16, ଯୋଉଠିକି ଆମର ଅପସନ ନମ୍ବର ବି ରେ ଅଛି। Next question.
ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଉଚ୍ଚତା ବାହାର କର। ତ ପିଲାମାନେ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ ନା, ଫାଷ୍ଟ ଦିଆହେଇଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ସେଣ୍ଟିମିଟର ଦିଆହେଇଛି। କିନ୍ତୁ ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? 2 pi r h, 2 pi r h equal to 1584 centimetre. ତାହେଲେ ଆମର ଦିଆହେଇଛି ନା କ'ଣ ଦିଆହେଇଛି? 2 ଅଛି ପିଲାମାନେ, 2 ଲେଖିଦେଲେ, ଇଣ୍ଟୁ ପାଇର ଭ୍ୟାଲୁ 22 ବିଭକ୍ତକ 7, ଇଣ୍ଟୁ ଆର୍ ର ଭ୍ୟାଲୁ କେତେ ପିଲାମାନେ? ଆର୍ ର ଭ୍ୟାଲୁ ଦିଆହେଇଛି, ଆର୍ ର ଭ୍ୟାଲୁ ଦିଆହେଇଛି ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ହେଲେ ଉଚ୍ଚତା କେତେ? ଉଚ୍ଚତା କିଛି ଦିଆହେଇନି, ମାନେ ଏଚ୍ ଲେଖିଦେଲେ, ଇକ୍ୱାଲ ଟୁ 1584 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେବ। କ୍ୟାନସେଲ କରିବା ପାଇଁ ଶିଖ ପିଲାମାନେ, ୱିଦାଉଟ୍ ମୁଭ୍, ଏଠୁ ମୁଭ୍ କରିବା ଦରକାର ନାହିଁ। ଲବ ଲବ କଟିବ, ମାନେ ସିଧାରେ ଯୋଉ ଅଛି, ଏଇ ସିଧା ଉପରେ ଯୋଉ ଲବ ଅଛି, ସେଇ ଲବ ଆଉ ଲବ କଟିବ। ତା ତଳେ ଯଦି କିଛି ଥାନ୍ତା, ତା ତଳେ କଟିଥାନ୍ତା। ଓକେ, ତ ଫାଷ୍ଟ ଆମେ କାଟିବା। ଦେଖ କେମିତି କ୍ୟାନସେଲ କରୁଛି। ଫାଷ୍ଟ ଦେଖ, 11 ଦୁନେ 22, 11 କେ 11, 11 ଚୌକ 44, 11 ଚୌକ 44। ଓକେ, ତାହେଲେ ଏଇଟା କାଟିଦେବା। ଦେଖ, 2 1 2, 2 7 14, 2 ଦୁନେ 4, 2 1 2, 2 3 6, 212 ହେଇଗଲା। ତାହେଲେ ଆଉ କ'ଣ କଟୁଛି ଦେଖ, 2 7 14, ଏଟା ହେଲା 18, 7 ଆଉ 7 କଟିଗଲା। ତାହେଲେ କେତେ ରହିଗଲା? H equal to 18, h equal to 18, ଯୋଉଟାକି ଆମର ଅପସନ୍ ନମ୍ବର ସି ରେ ଅଛି ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଆକୃତି ସ୍ତମ୍ଭର ଘନଫଳ ଦିଆହେଇଛି। ଘନଫଳ କେତେ? 22 ଘନ ମିଟର। ଏହାର ଉଚ୍ଚତା 7 ସେଣ୍ଟିମିଟର, 7 ମିଟର ମିଟରରେ ଦିଆହେଇଛି। ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କୁହାଯାଇଛି। ତ ପିଲାମାନେ, ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କୁହାଯାଇଛି, କିନ୍ତୁ ଆୟତନ ତ ଦିଆହେଇଛି। ଗୋଟେ ସିଲିଣ୍ଡରର ଆୟତନ ଇକ୍ୱାଲ ଟୁ କେତେ ଦିଆଯାଇଛି? 22, 22 ଲେଖିଦେଲେ। କିନ୍ତୁ ଆୟତନ ଆକ୍ଚୁଆଲି ବାହାର କରାଯାଏ କେମିତି? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମେ ବ୍ୟାସାର୍ଦ୍ଧ କେମିତି ବାହାର କରିବା ନା, ପାଇର ତ ଭ୍ୟାଲୁ ଆମେ ଜାଣିଛନ୍ତି 22 ବିଭକ୍ତକ 7, ଆର୍ ର ତ ବାହାର କିଛି ଦିଆହେଇନି, ଇଣ୍ଟୁ ଏଚ୍, ଏଚ୍ କେତେ ଦିଆହେଇଛି? ଉଚ୍ଚତା ଦିଆହେଇଛି 7 ସେଣ୍ଟିମିଟର, 7 ସେଣ୍ଟିମିଟର ଲେଖିଦେଲେ। ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିପାରିବା। କେମିତି କରିବା ନା, 22 ଆଉ 22 କ୍ୟାନସେଲ ହେଇଗଲା, 7 ଆଉ 7 କ୍ୟାନସେଲ ଆଉଟ୍ ହେଇଗଲା, 22 1 22, 22 1 22 ହେଇଥିଲା। ତ ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ରହିଲା? ଆର୍ ସ୍କୋୟାର ଇକ୍ୱାଲ ଟୁ 1 ରହିଲା। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? 1ର ରୁଟ୍ ଓଭର, 1ର ରୁଟ୍ ଓଭର କେତେ ହୁଏ? 1। ତ କ'ଣ ମାଗିଥିଲା ଆମର? ଭୂମିର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? 1 ବାହାରିବ, ଯୋଉଠିକି ଆମର ଅପସନ ନମ୍ବର ବି ରେ ଅଛି। ନେକ୍ସଟ, ଏକ ସରଳ ପ୍ରିଜିମର ଆଧାରର ପରିସୀମା କେତେ ଦିଆଯାଇଛି? ଆଧାରର ପରିସୀମା ଦିଆଯାଇଛି PQ ଓ ଉଚ୍ଚତା Q centimetre ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ତ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏ ଯୋଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆକ୍ଚୁଆଲି କେମିତି ବାହାର କରାଯାଏ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ କରାଯାଏ? ଆଧାରର ପରିସୀମା କ'ଣ କେମିତି ବାହାର କରାଯାଏ ପିଲାମାନେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। କିନ୍ତୁ ଆଧାରର ପରିସୀମା କେତେ ଦିଆଯାଇଛି? ପି, ପି ଲେଖିଦେଲେ, ଇଣ୍ଟୁ ଉଚ୍ଚତା କେତେ ଦିଆଯାଇଛି? କ୍ୟୁ, କ୍ୟୁ ଲେଖିଦେଲେ। ତ ପି ଆଉ କ୍ୟୁ ଇଣ୍ଟୁ କଲେ କେତେ ହେଇଯିବ ପିଲାମାନେ? ପି ଆଉ କ୍ୟୁ ଇଣ୍ଟୁ କଲେ ପି କ୍ୟୁ ହେଇଯିବ, ଯୋଉଠିକି ଆମର ଅପସନ ନମ୍ବର ସି ରେ ଅଛି। ନେକ୍ସଟ, ଗୋଟିଏ ସରଳ ପ୍ରିଜିମର ଭୂମି 6√2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 8 ସେଣ୍ଟିମିଟର ହେଲେ ଆୟତନ କେତେ ବର୍ଗ ସେଣ୍ଟିମିଟର ହେବ? ତ ପିଲାମାନେ, କୋଉ ତ୍ରିଭୁଜ ଭୂମି ଏକ କ'ଣ ଯୋଉ ପ୍ରିଜିମ୍ ଅଛି, ଭୂମି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁର ତ୍ରିଭୁଜର ଦୁଇଟା ବାହୁ ସମାନ ଥିବ। ଆଉ କର୍ଣ୍ଣଟିଏ କେତେ ଦିଆହେଇଛି? କର୍ଣ୍ଣ ଦିଆହେଇଛି 6 √2। ତ ସମାନ ବାହୁ କେମିତି ବାହାର କରାଯାଏ? ସମାନ ବାହୁ ବାହାର କରାଯାଏ ଆମର, ସମାନ ବାହୁର ଦୈର୍ଘ୍ୟ କେମିତି ବାହାର କରାଯାଏ ନା କର୍ଣ୍ଣ ଡିଭାଇଡେଡ୍ ବାଇ √2। ତାହେଲେ କର୍ଣ୍ଣ କେତେ ଅଛି ନା 6 √2 ଡିଭାଇଡେଡ୍ ବାଇ √2। ତ √2 √2 ବର୍ତ୍ତମାନ କ୍ୟାନସେଲ କରିଦେବା, √2 √2 କ୍ୟାନସେଲ ହେଇଗଲା, ଯୋଉଟାକି 6। ତ ସମାନ ବାହୁର ଦୈର୍ଘ୍ୟ କେତେ ହେଇଗଲା? 6। ମାନେ ଏଟା ବି 6, ଏ ବାହୁଟା ବି 6 ହେଇଗଲା, ଏ ବାହୁଟା ବି 6 ସେଣ୍ଟିମିଟର ହେଇଗଲା। ବୁଝିହେଲା? ତାହେଲେ ଉଚ୍ଚତା ଦିଆହେଇଛି, ପ୍ରିଜିମର ଉଚ୍ଚତା h equal to କେତେ ଦିଆହେଇଛି? 8। ତାହେଲେ କ'ଣ ଆୟତନ ବାହାର କରିବା ପାଇଁ କୁହାଯାଇଛି। ପ୍ରିଜିମର ଆୟତନ କେମିତି ବାହାର କରାଯାଏ ପିଲାମାନେ? ଆୟତନ ବାହାର କରାଯାଏ କ'ଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଆଧାରର କ୍ଷେତ୍ରଫଳ ଇଣ୍ଟୁ ପ୍ରିଜିମର ଉଚ୍ଚତା, ପ୍ରିଜିମର ଉଚ୍ଚତା। ତ ଆଧାରର କ୍ଷେତ୍ରଫଳ, ଏଠି ଆଧାର କିଏ, ବେସ୍ କିଏ ଅଛି ନା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁର ତ୍ରିଭୁଜର ବାହାର କରାଯାଏ ହାଫ ଇଣ୍ଟୁ ଭୂମି। ଭୂମି କେତେ? ଭୂମି ଅଛି 6 ପିଲାମାନେ, 6 ଲେଖିଦେଲେ, ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା 6 ଅଛି, 6 ଲେଖିଦେଲେ। କିନ୍ତୁ ପ୍ରିଜିମର ଉଚ୍ଚତା କେତେ ଅଛି? ପ୍ରିଜିମର ଉଚ୍ଚତା 8 ଅଛି, 8 ଲେଖିଦେଲେ। ତାହେଲେ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେବା, 2 1 2, 2 3 6, ତ କେତେ ହେଲା? 848, 48 3 144, ଯୋଉଟାକି ଆମର ଅପସନ୍ ନମ୍ବର ବି ରେ ଅଛି। ଅପସନ୍ ନମ୍ବର ବି ଆନ୍ସର ହେଇଯିବ। 9 ନମ୍ବର କ୍ୱେଶ୍ଚନକୁ ଦେଖ। 9 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, ବର୍ତ୍ତମାନ 9 ନମ୍ବର କରିଦେଲେ ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ 10 ନମ୍ବର କ୍ୱେଶ୍ଚନ ଦେଖ। ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ବାହୁର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି। ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର। ତ ଭୂମି କ'ଣ ପିଲାମାନେ? ଭୂମିର ତ୍ରିଭୁଜାକାର ଭୂମିର ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ଦୈର୍ଘ୍ୟ ଗୁଡାକୁ ଦିଆହେଇଛି। ଓକେ, ତ ଭୂମିର ଦୈର୍ଘ୍ୟ ଦିଆହେଇଛି ଆଉ ଉଚ୍ଚତା ବି ଦିଆହେଇଛି। ତାହେଲେ ପାର୍ଶ୍ୱ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଓକେ, ଆକ୍ଚୁଆଲି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ଆମେ ବାହାର କରିଥାଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ଓକେ, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରାଯାଏ ବାହୁମାନଙ୍କୁ ପରିସୀମା, ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା ତ୍ରିଭୁଜର ଯୋଉ ପରିସୀମା ଅଛି, ତ୍ରିଭୁଜର ଯୋଉ ପରିସୀମା ଅଛି, ଗୋଟେ 5 ଅଛି, ଗୋଟେ 12 ଅଛି, ଗୋଟେ 13 ଅଛି, ସେ ସବୁକା କଣ କରିବା? କଣ କରିବା ପିଲାମାନେ? ତ୍ରିଭୁଜର ଯୋଉ ଅଛି ଆମର, ଏଟା ଗୋଟେ କଣ, ଗୋଟେ ଟ୍ରିପଲେଟ ଅଛି, ଗୋଟେ ସମକୋଣୀ ତ୍ରିଭୁଜଟା, ସମକୋଣୀ ତ୍ରିଭୁଜ ଯୋଉଠିକି କର୍ଣ୍ଣ 13 ହବ, ଏଟା 12 ହେବ, 5 ହେବ ଏଟା, ଆଉ ଏଟା 12 ହେବ। ଓକେ, ଏ ଦୁଇଟା ଦିଆହେଇଛି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି କରାଯାଏ? ପରିସୀମା, ପରିସୀମା କହିଲେ ସବୁକୁ ପ୍ଲସ୍ କରିଦେବ, 5 ପ୍ଲସ୍ 12 ପ୍ଲସ୍ 13 ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଦିଆହେଇଛି ପିଲାମାନେ? ଉଚ୍ଚତା ଦିଆହେଇଛି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କୁହାଯାଇଛି, ଇଣ୍ଟୁ ଉଚ୍ଚତା ହେଲା 10, ବୁଝିହେଲା? ପ୍ଲସ୍ 2 ଇଣ୍ଟୁ 2 ଅଛି, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ କହିଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରାଯାଏ? ହାଫ ଇଣ୍ଟୁ ଭୂମି, ଭୂମି କେତେ ଅଛି? 12 ଅଛି। ଭୂମି କେତେ ଅଛି? 12 ଅଛି, 12 ଲେଖିଲେ, ଇଣ୍ଟୁ ଉଚ୍ଚତା କେତେ ଅଛି? 5 ଅଛି, 5 ଲେଖିଦେଲେ। ତାହେଲେ ବର୍ତ୍ତମାନ ଲେଖିପାରିବା ନା, ଏଇଟା ମିଶେଇ ଦେଲେ କେତେ ହେଇଯିବ? 30। କେତେ ହେଇଯିବ ପିଲାମାନେ? ଏଟା ହେଇଯିବ ଆମର, ମିଶେଇ ଦିଅ, 12 5 17 ହେଇଗଲା, 17 3 20, 20 ଆଉ 10 30 ହେଇଗଲା, 30 ଇଣ୍ଟୁ 10।
ଓକେ, ପ୍ଲସ୍ 2 2 କଟିଗଲା, ଏଟା 12 ପଞ୍ଚେ କେତେ ହେଇଗଲା? 60 ହେଇଗଲା। ତାହେଲେ ଆମେ ଲେଖିପାରିବା ନା 300 ପ୍ଲସ୍ 60, ଯୋଉଠିକି ଆମର ହେଲା 360, ଯୋଉଟାକି ଆମର ଅପସନ୍ ନମ୍ବର ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନରେ ଅଛି, ଗୋଟିଏ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ଆଧାର କହିଲେ ଯୋଉ ଆମ ପ୍ରିଜିମଟି ଅଛି ପିଲାମାନେ, ଯୋଉ ପ୍ରିଜିମ ଅଛି, ଏଇଟା ଧର ପ୍ରିଜିମଟିଏ, ଯୋଉ ପ୍ରିଜିମର ଆଧାର କହିଲେ ଏଇଟା ହେଲା ଆଧାର, କୋଉଟା? ଏଇ ତ୍ରିଭୁଜଟିଏ ହେଲା ଆଧାର। ଆଧାର କଣ ତ୍ରିଭୁଜ ନା ସମବାହୁ ତ୍ରିଭୁଜ ହେଲା। ପ୍ରତ୍ୟେକ ବାହୁ ଦିଆହେଇଛି 4 ସେଣ୍ଟିମିଟର। ପ୍ରତ୍ୟେକ ବାହୁ କେତେ ଦିଆହେଇଛି? 4 ସେଣ୍ଟିମିଟର। ଏହାର ଉଚ୍ଚତା କେତେ? 10 ମିଟର। ହେଲେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କର। ପିଲାମାନେ, ଆମର ପାର୍ଶ୍ୱପୃଷ୍ଠ ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେମିତି ବାହାର କରାଯାଏ? ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରାଯାଏ ଆଧାରର ପରିସୀମା, କଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାର ପରିସୀମା, ଏଟା ଆଧାର କଣ? ଗୋଟେ ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରାଯାଏ? 3 ଇଣ୍ଟୁ ଏ, ମାନେ ବାହୁର ଦୈର୍ଘ୍ୟ। ତାହେଲେ ବାହୁ କେତେ ଅଛି? ବାହୁର ଦୈର୍ଘ୍ୟ ଅଛି 4, ସେଥିପାଇଁ 4 ଲେଖିଲେ। ଇଣ୍ଟୁ ଉଚ୍ଚତା କେତେ ଦିଆହେଇଛି? 10 ଦିଆହେଇଛି, 10 ଲେଖିଲେ। ତାହେଲେ କେତେ ହେଇଯିବ? 3 ଛକ 12 ହେଇଗଲା, ଏଇଟା ଗୋଟେ ଶୂନ ବସେଇଦେଲେ ତ 320 ହେବ, ଯୋଉଟାକି ଅପସନ ନମ୍ବର ଡି ହେବ। ଗୋଟିଏ ତ୍ରିଭୁଜାକାର ଭୂମିର ବିଶିଷ୍ଟ ପ୍ରିଜିମର ଆଧାରର ବାହୁର ଦୈର୍ଘ୍ୟ ଦିଆହେଇଛି 9 ସେଣ୍ଟିମିଟର, 12 ସେଣ୍ଟିମିଟର, 15 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା କହିଲେ ଏଚ୍ ଇକ୍ୱାଲ ଟୁ ଦିଆହେଇଛି କେତେ? 10 ସେଣ୍ଟିମିଟର। ହେଲେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପିଲାମାନେ, ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରାଯାଏ ଆଧାରର ପରିସୀମା। ଆଧାରର ପରିସୀମା ମାନେ ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା କେତେ ଦିଆହେଇଛି? 9 ଦିଆହେଇଛି, ପ୍ଲସ୍ 12 ଦିଆହେଇଛି। ପରିସୀମା କହିଲେ ସବୁକୁ ପ୍ଲସ୍ କରିବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ପ୍ଲସ୍ କରିଦେଲେ ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଅଛି? 10 ଅଛି। ତାପରେ ବର୍ତ୍ତମାନ ଆମେ ପ୍ଲସ୍ କରିଦେଲେ କେତେ ହେବ? ଏଟା 36 ହେଇଯିବ, ଇଣ୍ଟୁ 10 ହେଇଯିବ। ତ ଏଟା କେତେ ହେବ? 360, ଯୋଉଟା ଆମର 360 ହେଇଯିବ। କେତେ ହେଇଯିବ? 360, ଯୋଉଟାକି ଆମର ଅପସନ୍ ନମ୍ବର ଏ ଅଛି। ନେକ୍ସଟ 13 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଆଧାରର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର। ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର, ଅର୍ଥାତ୍ ଏଟା ଗୋଟେ କଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କଣ? ସମାନ। ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ ନିର୍ଣ୍ଣୟ କର। ପ୍ରିଜିମର ଆକ୍ଚୁଆଲି ଘନଫଳ କେମିତି ବାହାର କରାଯାଏ ପିଲାମାନେ? ଘନଫଳ ଯାହା ଆୟତନ ତାହା। ତାହେଲେ କଣ? ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ କଣ? ଇଣ୍ଟୁ ଉଚ୍ଚତା। ତ ଆଧାରର କ୍ଷେତ୍ରଫଳ କେମିତି ବାହାର କରାଯାଏ ପିଲାମାନେ? √3/4। ଆଧାର କିଏ? ଏଇଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁ କେତେ ଅଛି? 6। ବାହୁର ଦୈର୍ଘ୍ୟର ବର୍ଗ ହବ। ବାହୁର ବର୍ଗ ପିଲାମାନେ, ବାହୁର ବର୍ଗ। ବାହୁକୁ ଆମେ ଧର ଏ ଧରିଲେ, ଏ ର ବର୍ଗ ହେବ। ଏ ର ବର୍ଗ କହିଲେ ଏ ର ଭ୍ୟାଲୁ କେତେ ଅଛି? 6। 6 ଦୁଇ ଥର ହେବ, ବୁଝିପାରିଲ ନା ନାହିଁ? 6 କେତେ ଥର ଇଣ୍ଟୁ ହେବ? ଦୁଇ ଥର ହେବ। ବର୍ତ୍ତମାନ ଆମେ 6 କୁ ଦୁଇ ଥର ଇଣ୍ଟୁ କରିବା। 6 ଇଣ୍ଟୁ 6 ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ଅଛି ଆମର 10 ସେଣ୍ଟିମିଟର, 10 ଲେଖିଦେଲେ। ବର୍ତ୍ତମାନ କ୍ୟାନସେଲ କରିବା ଚାଲ। 2 ଦୁନେ 4, 2 ତିରି 6, 2 1 2, 2 ତିରି 6, ତ କେତେ ହେଇଗଲା? 3 ତିରି 9, 90 √3 ହେଇଗଲା। 90 √3, ଯୋଉଠିକି ଆମର ଅପସନ୍ ନମ୍ବର ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, 14 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ପ୍ରିଜିମର ଭୂମିର ପରିସୀମା କେତେ ଅଛି? ଭୂମିର ପରିସୀମା ଅଛି 24 ସେଣ୍ଟିମିଟର, ଉଚ୍ଚତା ଅଛି 10 ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ କେମିତି ବାହାର କରାଯାଏ ନା ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା ଏଚ୍। ତ ଆଧାରର ପରିସୀମା ଆମର ଦିଆହେଇଛି 24 ଇଣ୍ଟୁ ଉଚ୍ଚତା 10, ତାହେଲେ ହେଇଯିବ 240 ସେଣ୍ଟିମିଟର, 240 ସେଣ୍ଟିମିଟର, ଯୋଉଟାକି ଆମର ଅପସନ୍ ନମ୍ବର ବି ରେ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କଣ ଲେଖା ହେଇଛି ଦେଖ।
ଏକ ସରଳ ପ୍ରିଜିମର ଆଧାର ଏକ କ'ଣ? ଆଧାରଟା ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କିନ୍ତୁ ଉଚ୍ଚତା, ପ୍ରିଜିମର ଉଚ୍ଚତା କେତେ ଦେଇଛି? 5 ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କୁହାଯାଇଛି। ତ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦିଆଯାଇଛି କେତେ ନା 60 ଦିଆଯାଇଛି। ଓକେ, ତାହେଲେ ଆମେ ଲେଖିପାରିବା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆକ୍ଚୁଆଲି ବାହାର କରାଯାଏ କେମିତି? ଆଧାରର ପରିସୀମା, ଆଧାର କିଏ ନା ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରାଯାଏ? 3 ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ? 5। ବୁଝିପାରିଲ ନା? ଉଚ୍ଚତା କେତେ? 5। ବର୍ତ୍ତମାନ 5 ଲେଖିଲେ ଇକ୍ୱାଲ ଟୁ 60 ଦିଆଯାଇଛି। ବୁଝିପାରିଲ ନା ପିଲାମାନେ? ଆଧାରର ପରିସୀମା, ଆଧାର କହିଲେ ସମବାହୁ ତ୍ରିଭୁଜର ଆଧାର ହୁଏ 3 ଇଣ୍ଟୁ ଏ ଇଣ୍ଟୁ ଉଚ୍ଚତା। ତାହେଲେ ଲେଖିପାରିବା ଆମେ। ବର୍ତ୍ତମାନ କ୍ୟାନସେଲ କରିବା, ଚାଲ। 5 1 5, 5 1 5, 5 2 10, ତାହେଲେ 3 1 3, 3 ଚକ 12, ଯୋଉଠିକି ଆମର ଏ ଇକ୍ୱାଲ ଟୁ କେତେ ବାହାରିଗଲା? 4, ଯୋଉଠିକି ଆମର ଅପସନ ନମ୍ବର ଏ ରେ ଅଛି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।